ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ତଳକୁ ପଳେଇଥିଲୁ। ତାପରେ ଜଳଖିଆରେ ବନେଇଥିଲୁ ରୁଟି, ମ୍ୟାଗି ଆଉ ଦଲିଆ ଉପମା। ସମସ୍ତେ ଖାଇବା ପରେ ଏଠି ଝିଅକୁ ଟିକେ ମୁଁ ଗେଲ କରି ପକାଇଥିଲି। ଜଳଖିଆ ଖାଇବା ସମସ୍ତେ ସରିଗଲା। ତାପରେ ଘରକୁ ଆସିଥିଲେ। ଆଜି କେତେ ସାରା ପନିପରିବା, ଭେଣ୍ଡି, ବାଇଗଣ, ଅଲଡ଼ି, ଝୁଡ଼ୁଙ୍ଗ, ସେ ଗୋଟେ ଜିନିଷ ଏକା। କେତେ ଲମ୍ବା ଲମ୍ବା ଅଲଡ଼ି ଦେଖନ୍ତୁ। ଅଲଡ଼ି କୁହାଯାଏ, ଝୁଡ଼ୁଙ୍ଗ କୁହାଯାଏ, ଆପଣଙ୍କ ଭାଷାରେ କ'ଣ କ'ଣ କୁହାଯାଏ କମେଣ୍ଟ କରନ୍ତୁ। ମେନ୍ ହେଲା ଆଜି ଆସିଥିଲା
ଏଇ ଶାଗ କ'ଣ ଆପଣମାନେ ଦେଖିଛନ୍ତି କି ଜାଣିଛନ୍ତି? କମେଣ୍ଟରେ ନିଶ୍ଚୟ କହିବେ। ତାପରେ ବହୁତ ସବୁ ପନିପରିବା କାଟି ଦେଇଥିଲେ। ଅପା ଏଠି କାଉଁରିଆ ଶାଗ କାଞ୍ଜି କରିବାକୁ ପ୍ରସ୍ତୁତ ଆରମ୍ଭ କରିଥିଲେ। ଖୁଦକୁ ପ୍ରେସର କୁକରରେ ହଳଦୀ ଟିକେ, ଲୁଣ ଟିକେ ପକାଇ ସିଟି ମାରି ଦେଇଥିଲେ। ପ୍ରାୟ 7-8ଟା ସିଟି ମାରିଦେବେ। ତାପରେ ତାକୁ କାଟିଦେବେ। ଗାଳିଆ ହେଇକି ରଖା ହେଇଥିବା ପେଜକୁ, ଭାତ ଗାଳି ସାରିବା ପେଜକୁ ରଖିଥିବେ, ଫିଙ୍ଗିବେନି। ତାପରେ ଆମ୍ବିଳି ତୋରାଣୀ ଯଦି ଥିବ ସେଥିରେ ପକାଇବେ। ତାପରେ ସିଟି ମାରିଥିବା ଖୁଦକୁ ସେଥିରେ ପକାଇଦେବେ। ତାର ଖୁଦକୁ ଆଉ ସେ ପେଜକୁ ଭଲ ଭାବେ ଫୁଟେଇ ଦେବେ ପାଣି ଆଉ ଟିକେ ପକାଇକି। ତାପରେ ସେଥିରେ ଶାଗ ପକାଇଦେବେ। ଡାଲି ବୁଲାରେ ଟିକେ ବୁଲେଇ ଦେଇକି କଞ୍ଚାମରିଚ 4-5ଟା ହେବ ପକାଇଦେବେ। ତାପରେ କଟାଯାଇଥିବା ଭେଣ୍ଡିକୁ ସେଥିରେ ପକାଇଦେବେ। ତାପରେ ଫୁଟି ଆସିବା ପରେ ତାକୁ ଟିକେ ଲୁଣ ପକାଇଦେବେ। ତାପରେ ବାବୁ ପଳେଇ ଆସିଥିଲେ ସ୍କୁଲରୁ।
କାଞ୍ଜି ଫୁଟେଇବା ପାଇଁ ଅପା ରସୁଣ ସବୁ ଛେଚା ଛେଚି କରି ପକାଇଥିଲେ। ବାକି ସବୁ ରୋଷେଇ ମୁଁ କରିବାରେ ବ୍ୟସ୍ତ ଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ କରୁଛି ରୋଷେଇ। ଅପା ଯେହେତୁ ତଳେ ବସି ରସୁଣ ଛଡ଼ଉଥିଲେ, ମୁଁ କାଞ୍ଜି ହାଣ୍ଡିକୁ ଘାଣ୍ଟି ଦେଇଥିଲି। ତାପରେ ଝିଅ ଶୋଇଥିଲା, ଉଠିକି ଆସିକି ମାମା ମାମା କହିବା ବିଜାର କଲା। ସେଥିପାଇଁ ମୁଁ ତାକୁ ଟିକେ କାଖେଇକି ରୋଷେଇ କରୁଛି। କାଞ୍ଜି ଫୁଟଣରେ ଫୁଟେଇ ଦେବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଫୁଟେଇବେ। ସେଥିରେ ବହୁତ ସାରା ରସୁଣ, ଅଦା, ଗୋଟେ ଖଣ୍ଡେ ଅଦା ପକାଇବେ, ଯାହାଦ୍ୱାରା ବାସ୍ନାଟି ବହୁତ ଭଲ, ଛୁଙ୍କ ଗୋଟେ ହେବ। ତାପରେ ବହୁତ ସାରା ମେର୍ସୁଙ୍ଗା ପତ୍ର ବା ଭୃସଙ୍ଗ ପତ୍ର ପକାଇଦେବେ। ସେଥିରେ ଟିକେ ହେଙ୍ଗୁ ପକାଇଦେବେ। ହେଙ୍ଗୁ ପକାଇଲା ପରେ କାଞ୍ଜିର 2-3 ବେଲା ପକାଇକି କାଞ୍ଜି ହାଣ୍ଡିଟିକୁ ଘୋଡ଼େଇକି ରଖିଦେବେ। 2-3 ମିନିଟ୍ ପରେ ଆଉ ଥରେ ଘାଣ୍ଟିବେ। କାଞ୍ଜି ହାଣ୍ଡି ପ୍ରସ୍ତୁତ ହେଇଗଲା ଆମର କାଞ୍ଜି। ତାପରେ ବଢ଼ି ଚୁଡ଼ା ଟିକେ କରିବା ପାଇଁ ମୁଁ ଏଠି ବଢ଼ି ଭାଜି ପକାଇଥିଲି। ଭାଜିକି ବୋଉକୁ ଦେଇ ଦେଇଥିଲି ବା ବୋଉ ସବୁ ଛେଚୁଥିଲେ। ଅପା ଏଠି ଝିଅକୁ ଖୁଆଇବାକୁ ନେଇଥିଲେ, ମୁଁ ବାବୁମାନଙ୍କୁ ଖୁଆଇ ଦେଇଥିଲି। ଆଜି ଖାଇବାରେ ହେଇଥିଲା ଭାତ, ବାଇଗଣ ଆଳୁ ମସଲା ଭଜା, କାଞ୍ଜି ଆଉ ବଢ଼ି ଚୁରା। ଚାଲନ୍ତୁ ଖାଇବାକୁ ମଜା କରିବା। ଖାଇ ପକାଇଥିଲୁ। ଅପା, ମୁଁ, ବୋଉ ଏଠି ବସିକି ସମସ୍ତେ ଏଠି ମିଶିକି ସମସ୍ତେ ଖାଇ ଦେଇଥିଲୁ। ଅପା ଟିକେ ଆଚାର ଖାଇବାର ଥିଲା। ତାପରେ ଖାଇସାରିକି ଗ୍ୟାସ୍ ଫ୍ୟାସ୍ ସବୁ, ଚୁଲି ଫୁଲି, କିଚେନ୍ ଫିଚେନ୍ ସବୁ ସଫା କରିକି, ହାଣ୍ଡି କୁଣ୍ଡି ମଜାମଜି କରିକି ଟିକେ ଝିଅ ସହିତ ଖେଳୁଥିଲୁ। ତାପରେ ଉପରକୁ ଟାଟା ବାଏ ବାଏ କରିକି ଅପା ପଳେଇଲେ। ଆମେ ବି ସମସ୍ତେ ଉପରକୁ ଟିକେ ରେଷ୍ଟ କରିବାକୁ ପଳେଇଥିଲୁ। ଝିଅକୁ ଦେଖ। ତାପରେ ଝିଅକୁ ଆଣିକି ଟିକେ ରୁମ୍ରେ ତାକୁ ଶୋଇ ଦେଇଥିଲି। ବାହାରକୁ ଦେଇକି ଦେଖିଲା ବେଳକୁ ସନ୍ଧ୍ୟା 5ଟାରେ ବହୁତ ଜୋରରେ ବର୍ଷା ହେଉଥିଲା। ତାପରେ ବାହାରେ ଟିକେ ବର୍ଷାକୁ ମୁଁ ଏନ୍ଜୟ କରୁଥିଲି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଖାଲି ବର୍ଷା, 3-4 ଦିନ ହେବ ଖାଲି ବର୍ଷା ହିଁ ହେଉଛି। ବହୁତ ଜୋରରେ ବର୍ଷା ହେଇଯାଇଥିଲା। ତାପରେ ବର୍ଷାକୁ ମୁଁ ବି ଟିକେ ଏନ୍ଜୟ କରିଦେଇଥିଲି। ଥଣ୍ଡା ଥଣ୍ଡା ଲାଗୁଥିଲା। ତାପରେ ମୁଁ ରୁମ୍କୁ ପଳେଇ ଆସିଥିଲି। ତାପରେ ସ୍ୱାମୀ ମନ କଥା ଜାଣି ଆଣି ଦେଇଥିଲେ ସିଙ୍ଗଡ଼ା, ବଡ଼ା, କଟଲେଟ୍। ସେସବୁକୁ ଖାଇ ଦେଖନ୍ତୁ, ସେସବୁକୁ ଖାଇକି ବାପା ଝିଅ ଟିକେ ଲ୍ୟାପଟପ୍ ଚଲେଇଥିଲେ। ସତେ କମ୍ପ୍ୟୁଟର ମୁଁ ଚଲେଇଲା ଭଳିଆ ପୁରା ସବୁ ଜନ୍ମରୁ ପେଟରୁ ଶିଖିକି ଆସିଛି ଭଳିଆ ସେ କେମିତି ଟାଇପିଂ କରୁଛି ଦେଖନ୍ତୁ। ଡାକିଲେ ଜମା ଆସୁନି। ଆ ଯିବା ତଳକୁ କହିଲେ ସେ ଜମା ଆସୁନି। ତା ପାପା ପାଖରେ ନାକ ଟେକିକି ବସିଛି। ରାତି ଖାଇବା ପ୍ରସ୍ତୁତିରେ ଲାଗି ପଡ଼ିଥିଲୁ। ମୁଁ ଅଟା ଏଠି ଚକୁଟି ଦେଉଛି। ପୁରା କେଜିଟିଏ ଅଟା ଆଜି ଚକୁଟୁଛି। ଅପା ଏଠି ଭଜା ବସଉଥିଲେ। ତାପରେ ବାବୁ ବି ଆସିକି ଅପାଙ୍କୁ ବିଜାର କରୁଥିଲେ, ମାମା ମୁଁ ରୁଟି କରିବି, ମାମା ମୁଁ ରାନ୍ଧିବି, ମୁଁ ଘାଣ୍ଟିବି, ଏମିତି କହୁଥିବାରୁ ମୁଁ କହିଲି ଅପା ତୁମେ ପିଲାମାନଙ୍କୁ ଧରିକି ବସ କହିଥିବାରୁ ଅପା ବାବୁକୁ ଝିଅକୁ ହ୍ୟାଣ୍ଡେଲ୍ କରୁଥିଲେ। ତାପରେ ଏଠି ମୁଁ ମୋ ଝିଅକୁ ଟିକେ ଖୁଆଇ ଦେଉଥିଲି। ବାବୁ ଝିଅକୁ ନେଲ୍ ପଲିସ୍ ଲଗେଇ ଲଗେଇ ଦେଲେ, ମହାରାଣୀ ଭିକ୍ଟୋରିଆ ଆମର ଖାଇ ବସୁଥିଲେ। ଦେଖନ୍ତୁ, ଖାଇବା ପାଇଁ ବହୁତ ନାଟ। ଆପଣଙ୍କ ପିଲାମାନେ କ'ଣ ଖାଇ ଦେଉଛନ୍ତି? ଟୋଟାଲ୍ ଝିଅ ଟୋଟାଲ୍ ବି ଖାଉନି, କିଛି ବି ତାର ଗଳୁନି। ତଣ୍ଟିରେ ତାର ବାଟ ଅଛି କି ନାହିଁ ମୁଁ ବି ଜାଣିପାରୁନି। ବହୁତ ବହୁତ ବିରକ୍ତ କରେ ସେ ଖାଇବା ପାଇଁ। ବହୁତ ନାଟ ସରିଲା ପରେ ଭାଇ ଭଉଣୀର କହ କାହାଣୀ ଖେଳ ବନ୍ଦ ହେଉନଥିଲା କି ଝିଅର ଖାଇବା ସରୁନଥିଲା। ବାବୁର ନେଲ୍ ପଲିସ୍ ଲଗା କି ବହୁତ ସୁନ୍ଦର ବାବୁ ବି, ଝିଅ ବି ବହୁତ ସୁନ୍ଦର ଗୋଡ଼ ଦେଖେଇକି ବସିଥିଲା। ଦେଖନ୍ତୁ।
ସମସ୍ତେ ଖାଇବା ପରେ ଆମେ ଦୁଇ ଜଣ ମଧ୍ୟ ଖାଇ ପକାଇଥିଲୁ। ତାପରେ ଶୋଇପଡ଼ିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।